କିନ୍ତୁ ମନେ ରଖିଥିବେ ଆପଣମାନେ। ଆଉ ଗୋଟିଏ ବଡ଼ ଖବର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମୁଁ ରଖୁଛି। ରହସ୍ୟ ଖୋଲିଲେ ପ୍ରିନ୍ସିପାଲଙ୍କ ପିଅନ। ସେଇ ଜଳିଯିବାର ଦୃଶ୍ୟ, ଯୋଉ ଜଳିଯିବାର ଦୃଶ୍ୟ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ନା, ସେଇ ଜଳିଯିବାର ଦୃଶ୍ୟରେ ଆଉ ଗୋଟିଏ ବଡ଼ ଖବର ଆମ ପ୍ରତିନିଧି ସେଇ ସ୍ଥାନକୁ ଯାଇ ଦେଇଛନ୍ତି। ଆମ ପ୍ରତିନିଧି ନବେଶ ସେଇ ସ୍ଥାନକୁ ଯାଇଥିଲେ ଏବଂ ଅନେକ ଗୁଡ଼ିଏ ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରିଥିଲେ। ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 18 ଓଡ଼ିଆ ଥିଲା। ଆପଣ ଦେଖିପାରୁଛନ୍ତି ନବେଶକୁ, ଯିଏ ଆମର ପ୍ରତିନିଧି, ସେଇ ସ୍ଥାନରୁ ଅନେକ ଗୁଡ଼ିଏ ଖବର ସେ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଠି ମୋ ମନରେ ଏ ଦୃଶ୍ୟକୁ ଦେଖି ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଝିଅ ଜଣଙ୍କ ଗୋଟିଏ ରୁମ୍ରେ ତାଙ୍କ ଦେହକୁ ନିଆଁ ଲଗେଇଲେ, ଯୋଉ ରୁମ୍ ପାଖରେ ସିସିଟିଭି କ୍ୟାମେରା ନଥିଲା। ତାର ଦୃଶ୍ୟ ଏବଂ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖେଇଛୁ। ନବେଶ ଦେଖାଉଥିଲେ କୋଉ ସ୍ଥାନରେ ସିସିଟିଭି ଭିଜୁଆଲ ରହିଛି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରିବେ। ଝିଅଙ୍କ ଦେହରେ ନିଆଁ ଲାଗିବା ପରେ ଝିଅ କୁଆଡ଼େ ଦୌଡ଼ି ଦୌଡ଼ି ପ୍ରିନ୍ସିପାଲଙ୍କ ରୁମକୁ ଯିବା ପାଇଁ ଚେଷ୍ଟା କରିଥିଲେ। ପୀଡ଼ିତା ଜଣଙ୍କ ଯେତେବେଳେ ପ୍ରିନ୍ସିପାଲଙ୍କ ରୁମକୁ ଯିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ଯିଏ ପ୍ରିନ୍ସିପାଲଙ୍କର ପିଅନ ଥିଲେ, ସେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ସେ କହିଲେ ଯେ ଭିତରକୁ ଆସିପାରିବ ନାହିଁ, କାରଣ ଅଧ୍ୟକ୍ଷଙ୍କ ଦେହରେ ନିଆଁ ଲାଗିଯାଇପାରେ, ରୁମରେ ନିଆଁ ଲାଗିଯାଇପାରେ। କିନ୍ତୁ ମୋର ପ୍ରଶ୍ନ ଅଛି ଯେ ଯଦି ଅଧ୍ୟକ୍ଷଙ୍କର ପିଅନ ଏ କଥାଟି ଦେଖିଲେ, ଯଦି ଅଧ୍ୟକ୍ଷ ଭିତରେ ଥିଲେ, ତାଙ୍କ ଶରୀରରୁ ନିଆଁ ଲିଭେଇବା ପାଇଁ ଚେଷ୍ଟା ନ କରାଯାଇ ତାଙ୍କୁ କେବଳ ସେଇ ରୁମକୁ ବାହାରକୁ ତଡ଼ି ଦିଆଗଲା କେମିତି? କେତେ ଭୟଙ୍କର ଦୃଶ୍ୟ ହେଇଥିବ ଆପଣମାନେ ଚିନ୍ତା କରନ୍ତୁ। ଶରୀରରେ ନିଆଁ ଥିବ, ଝିଅଟି ଛଟପଟ ହୋଇ ପ୍ରିନ୍ସିପାଲଙ୍କ ରୁମକୁ ପ୍ରବେଶ କରିଥିବ ଏବଂ ସେଇ ସ୍ଥାନରେ ନିଆଁକୁ ଦେଖିକିରି ଲିଭେଇବା ପାଇଁ ଚେଷ୍ଟା ନ କରାଯାଇ ଝିଅକୁ କୁହାଯାଇଥିବ ବାହାରକୁ ବାହାର, ଏବଂ ଝିଅଟି ବାହାରକୁ ବାହାରି ଆସିଥିବ। ନିଆଁ ଦେହରେ ଥିବା ସମୟରେ ସେ ଗୋଟେ ମିନିଟ୍ ଦୌଡୁଛି। ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କରନ୍ତୁ, ହୁତୁ ହୁତୁ ହୋଇ ଜଳୁଥିଲା ନିଆଁଟି, ଉପରକୁ ଉଠୁଥିଲା ନିଆଁଟି। ଏହି ସମୟରେ ଅଧ୍ୟକ୍ଷଙ୍କ ରୁମକୁ ପ୍ରବେଶ କରିବା ପାଇଁ ଦିଆଯାଇ ନଥିଲା। ମୁଁ କହୁନାହିଁ ଯେ ପ୍ରବେଶ କରିବା ପାଇଁ ଦିଆଯାଇଥାନ୍ତା, ସେଇ ଭିତରେ ଥିବା ସବୁ କାଗଜପତ୍ର ଜାଳି ଦେଇ ଅଧ୍ୟକ୍ଷଙ୍କୁ ବି ଜାଳି ଦିଆଯାଇଥାନ୍ତା, ସେମିତି ନୁହେଁ। କିନ୍ତୁ ଯେଉଁ ସମୟରେ ଏ ଖବର ଆଖିରେ ବାଜୁଛି, ପ୍ରିନ୍ସିପାଲଙ୍କ ରୁମ୍ ପାଖରେ ଏ ଘଟଣା ଘଟୁଛି, ତାକୁ ଦେହକୁ ଲିଭେଇବା ପାଇଁ ସବୁ ପ୍ରକାରର ଚେଷ୍ଟା କ'ଣ ପାଇଁ କରାଗଲା ନାହିଁ? କ'ଣ ପାଇଁ ସମସ୍ତେ ପ୍ରତ୍ୟକ୍ଷଦର୍ଶୀ ପାଲଟିଥିଲେ, ଭିଡିଓ କରୁଥିଲେ? ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଦର୍ଶକ ବନ୍ଧୁ, ଏ ରହସ୍ୟର ଉନ୍ମୋଚନ କ୍ରାଇମବ୍ରାଞ୍ଚ କରିବ ଆମେ ଆଶା କରିବୁ, କାରଣ କ୍ରାଇମବ୍ରାଞ୍ଚ ନିଜେ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଆଜି ଅଫିସିଆଲି ଲେଟର ଆସିଯାଇଛି, ଜଣେ ଅଫିସରଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ ହୋଇଯାଇଛି। ସରକାରଙ୍କ ତରଫରୁ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବେଳେ ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। ଏସବୁ ପ୍ରଶ୍ନର ଉତ୍ତର ଆମେ ପାଇଯିବୁ ଆଶା କରିବା। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନରେ ରଖିବା ପାଇଁ ଅନୁରୋଧ କରିବି। ହଁ, ମୁଁ ଦୁର୍ବ୍ୟବହାର କରିଛି, ଏକଥା ମୁଁ କହୁନାହିଁ, ଏ କଥା ସମୀର ସାହୁ ନିଜେ କହିଛନ୍ତି। ଦର୍ଶକ ବନ୍ଧୁ, ଦୁର୍ବ୍ୟବହାର ଅର୍ଥ ଯେତେବେଳେ ଅଧ୍ୟକ୍ଷ ତାଙ୍କ ସିଟ୍ରେ ବସିଥିଲେ, ପୀଡ଼ିତା ଜଣଙ୍କ ସେଇ ରୁମ୍ରେ ଥିଲେ, ପୀଡ଼ିତାଙ୍କ ଆଗରେ ଏଚଓଡି ସମୀର ସାହୁ ବସିଥିଲେ, ସେଇ ସମୟରେ ଯେଉଁ କଥୋପକଥନ ହେଇଥିଲା ତାର ଏକ୍ସକ୍ଲୁସିଭ ଭିଜୁଆଲ ପୁଣି ଥରେ ନ୍ୟୁଜ୍ 18 ଓଡ଼ିଆ ପାଖକୁ ପହଞ୍ଚିଛି। ଭିଜୁଆଲ ଦେଖନ୍ତୁ, ଅଧ୍ୟକ୍ଷ ମୁଣ୍ଡରେ ହାତ ଦେଇଛନ୍ତି, ସମୀର ସାହୁ ନିଜର ବକ୍ତବ୍ୟ ରଖୁଛନ୍ତି, ତା ସହିତ ପୀଡ଼ିତା ଜଣଙ୍କ ସେଇ ସ୍ଥାନରେ ଯୁକ୍ତିତର୍କ ମଧ୍ୟ କରୁଛନ୍ତି। ଯଦି ଆମ୍ବିଏନ୍ସ ହେଇପାରିବ, ତାଙ୍କ କଥା ଯଦି ଶୁଣିପାରିବା, ଆପଣମାନେ ଶୁଣିପାରିବେ ସେ ତଥ୍ୟ ଯେ ଏଇ ସ୍ଥାନରେ ଯେତେବେଳେ ଆମେ କହୁଛୁ, ଆମ ପାଖରେ ସେ ସ୍ୱର ମଧ୍ୟ ରହିଥିଲା, ତାର ଦୃଶ୍ୟ ଆମେ ଦେଖାଉଛୁ। ଫୋନରେ ସୁଟିଂ ହେଇଥିବାରୁ ତାର ଅଡିଓର କ୍ଲାରିଟି ନାହିଁ, ଆପଣ ଭଲରେ ବୁଝି ନ ପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ସେ ସୂଚନା ଦେଇଦେଉଛି ଯେ ଝିଅ ଜଣଙ୍କ କହିଛନ୍ତି ଯେ ମୋତେ କ୍ଲାସକୁ କ'ଣ ପାଇଁ ଯିବା ପାଇଁ ଦିଆଯାଉନଥିଲା ଏବଂ ଏହି ସମୟରେ ସାମାନ୍ୟ ଚାପ ପଡ଼ିବା ପରେ ସମୀର ସାହୁ କହିଛନ୍ତି ଯେ ମୁଁ ଆଉ ଆଗକୁ ଏମିତି ବ୍ୟବହାର କରିବି ନାହିଁ। ଅର୍ଥାତ୍ ସେ ସ୍ୱୀକାର କରିଛନ୍ତି ଯେ ମୁଁ ଦୁର୍ବ୍ୟବହାର କରିଥିଲି, କ୍ଲାସ ବାହାରେ ଝିଅକୁ ଅଟକେଇଥିଲି, 40 ମିନିଟ୍ ତାକୁ ଛାଡ଼ି ଦେଇଥିଲି ଆଉ କ୍ଲାସକୁ ପ୍ରବେଶ କରିବା ପାଇଁ ଦେଇନଥିଲି ଏବଂ ଝିଅ ସହିତ ମୋର ବ୍ୟବହାର ଖରାପ ହୋଇଥିଲା, ଏ କଥାକୁ ସ୍ୱୀକାର କରିଛନ୍ତି ସମୀର ସାହୁ, ଯାହା ଫୋନରେ କଏଦ ହେଇଛି। ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। 30 ତାରିଖର ଘଟଣା, 30 ଜୁନର ଘଟଣା, ଯେଉଁଦିନ କମିଟି ମଧ୍ୟ ବସିଥିଲା। କ୍ଲାସରେ ସମସ୍ତେ ଅଛନ୍ତି, ଏଇ ରୁମରେ ସମସ୍ତେ ଅଛନ୍ତି, ଅଧ୍ୟକ୍ଷ ବସିଛନ୍ତି, ସମୀର ସାହୁ ବସିଛନ୍ତି, ପୀଡ଼ିତା ଜଣକ ବସିଛନ୍ତି, ତାଙ୍କ ସହିତ କିଛି ବନ୍ଧୁ ବି ବସିଛନ୍ତି।
ସମୀର ସାହୁ କହୁଛନ୍ତି ନାଇଁ, ମୁଁ ଏମିତି ବ୍ୟବହାର କରିବିନି, ସ୍ୱୀକାର କରିଛନ୍ତି ତା ମାନେ ମୁଁ ବ୍ୟବହାର ଖରାପ କରିଥିଲି। ସେ ବ୍ୟବହାର କରିଥିବା କଥା ସତରେ ସତ୍ୟତା ରହିଛି, ପ୍ରମାଣିତ କରିଛନ୍ତି, ସେ ଭୁଲ ମାଗିଛନ୍ତି ସେଇ ସ୍ଥାନରେ। ମିଛଟାରେ ତ ଭୁଲ ମାଗି ନଥିବେ। ରସିକିଆ ମାଷ୍ଟର ଜଣଙ୍କ ତାଙ୍କର କାହାଣୀ, ତାଙ୍କ ରେକର୍ଡ ପୂର୍ବରୁ ଖରାପ, ଚମ୍ପୁଆ କଲେଜରେ ଖରାପ, ଢେଙ୍କାନାଳ କଲେଜରେ ଖରାପ, ଯେଉଁ ସ୍ଥାନକୁ ଯାଇଛନ୍ତି କେଳେଙ୍କାରୀ କରିଛନ୍ତି, ସେଇ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। କ'ଣ ରହିଥିଲା କଥା ସାମାନ୍ୟ ଯଦି ଶୁଣାଯାଇପାରେ, ସାମାନ୍ୟ ଶୁଣିପାରିବେ ଆପଣ।
ଆଉ ବ୍ୟବହାର ଖରାପ।
କହିଲେ ଯେ ଆପଣ ସେଲ୍ଫ ଡିଫେନ୍ସ ଟ୍ରେନିଂ ଅଛି ବୋଲି, ଆପଣ ମୋତେ ଶୁଣିଥିଲେ।
ନା ନା, ଯୋଉଦିନ ସାର୍ ପିଲା ଲେଟ୍ରେ ଆସନ୍ତି।
ମାନେ ତାର ବିଗତ ଦିନର ତାର ଆବସେଣ୍ଟ ଥିଲା ସାର୍, ଏଇଟା କଲେ ଯୋଉ ପିଲା ଦେଖା କଲେ ଜଣେ ଗାର୍ଡିଆନ ଆସିଲେ।
ତାହେଲେ ସେ ନିଶ୍ଚିନ୍ତ ରହୁ ଯେ ମୋ ତରଫରୁ ସେ ସେମିତି କେବେ ଆଉ ବ୍ୟବହାର ଖରାପ ପାଇବନି।
ତେବେ ଆପଣ ସ୍ପଷ୍ଟତାର ସହିତ ଶୁଣିଲେ ଯେ ଆଉ ମୋ ତରଫରୁ ଏମିତି ବ୍ୟବହାର କରାଯିବନି, ଅର୍ଥାତ୍ ବ୍ୟବହାର ସେ ଖରାପ କରିଥିଲେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମୁହଁରେ ଥିଲା ହଁ ହଁ, ମନରେ ଥିଲା ନା ନା। ଆଜିନ୍ୟୁଜ 18 ଓଡ଼ିଆକୁ ମିନତୀ ସେଠୀ ପୁଣି ଏକ୍ସକ୍ଲୁସିଭ ତଥ୍ୟ ଦେଇଛନ୍ତି। ମିନତୀ ସେଠୀ ହେଉଛନ୍ତି ସେଇ ମହିଳା, ଯେଉଁ ମହିଳା କି ଇଣ୍ଟରନାଲ କମିଟି ଗଠନ ଯାହା କରାଯାଇଥିଲା କଲେଜ ତରଫରୁ, ସେଥିରେ ଥିଲେ, ସଦସ୍ୟା ଥିଲେ। 30 ତାରିଖ ଦିନ ମିଟିଂରେ ଜଏନ୍ ମଧ୍ୟ କରିଥିଲେ। 9 ତାରିଖ ଦିନ ଆଉ ଗୋଟିଏ ମିଟିଂ ହେଇଥିଲା, ସେଇ ମିଟିଂରେ ମଧ୍ୟ ମ୍ୟାଡାମ ଥିଲେ ଏବଂ ସେଇ ମ୍ୟାଡାମ ଆଜି ସ୍ପଷ୍ଟତାର ସହିତ ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ଦର୍ଶକ ବନ୍ଧୁ